ପରମ୍ପରା ଓ ସଂସ୍କୃତି କର୍ପୂର ଉଡ଼ି ଯାଇଥିଲେ ବି କରା ପଡ଼ିଛି। ସେହି ନ୍ୟାୟରେ ଆମେ ଆମର ଐତିହ୍ୟ ଓ ପରମ୍ପରାକୁ ସମ୍ମାନ ଦେଇ ପାଳୁଛୁ ବୋଇତ ବନ୍ଦାଣ ପର୍ବ। ଏହି ପର୍ବ ଆସିଲେ ବେଶ ଚଳଚଞ୍ଚଳ ହୋଇଉଠେ ଓଡ଼ିଶାର ଉପକୂଳ ଅଞ୍ଚଳ। ଏହି ମହାନ ପର୍ବ ପାଳନ ପଛରେ କାରଣ ହେଉଛି ଆମର ଐତିହ୍ୟକୁ ମନେ ପକାଇବା। ସେଇଥିପାଇଁ ଆମେ ଆଜି ଏହି ବୋଇତ ବନ୍ଦାଣ ପର୍ବ ପାଳନ କରୁଛନ୍ତି। ହେଲେ ଏହି ପର୍ବ ଭିତରେ ଲୁଚି ରହିଥିବା ଅନେକ ମହତ୍ତ୍ୱ କଥା ଆମେ ମନେ ରଖିନୁ, ଯାହାକୁ ହୁଏତ ବର୍ତ୍ତମାନର ଯୁବପିଢ଼ି ଜାଣି ବି ନଥିବେ। ଏମିତିକି ବୟସ୍କମାନେ ବର୍ଷ ବର୍ଷ ଧରି ଏହାକୁ ପାଳନ କରିଆସୁଥିଲେ ମଧ୍ୟ ଭଲ ଭାବରେ ଏଥିପ୍ରତି ଦୃଷ୍ଟି ଦେଇନଥିବେ। ସତରେ ଏ ପର୍ବ ବାସ୍ତବିକ ଏକ ସ୍ମୃତି ହେଲେ ମଧ୍ୟ ଏହାର ମହତ୍ ଉଦ୍ଦେଶ୍ୟ ଉପରେ ଟିକେ ଦୃଷ୍ଟି ପକାନ୍ତୁ। ବୋଇତ ବନ୍ଦାଣ ପର୍ବରେ ଆମେ ସାଧାରଣତଃ ଡଙ୍ଗା ଭସାଇଥାନ୍ତି। ଯେତେବେଳେ ଏହି ପର୍ବ ଆସେ, ତାର ଅନେକ ଦିନ ଆଗରୁ କିଛି ନିର୍ଦ୍ଦିଷ୍ଟ ବର୍ଗର ଲୋକ ଡଙ୍ଗା ତିଆରିରେ ଲାଗିପଡ଼ନ୍ତି ଆଉ ତିଆରି କରି ତାକୁ ବଜାରକୁ ଆଣି ବିକ୍ରି କରିଥାନ୍ତି। କିଏ କାଗଜ, କିଏ ସୋଲ, କିଏ କଦଳୀ ପଟୁଆରେ ଡଙ୍ଗା ତିଆରି କରନ୍ତି। ବଜାରରେ ଲମ୍ବା ଧାଡ଼ିରେ ବସି ବିକ୍ରି କରି ପରିବାର ପୋଷଣ କରନ୍ତି ଏମାନେ। ଆଉ କିଏ ସିଜିନ୍ ବେପାର ଭଳି ଏହାକୁ ଗ୍ରହଣ କରିଥାନ୍ତି। ଆସନ୍ତୁ ନଜର ପକାଇବା ଏମାନଙ୍କ ବ୍ୟବସାୟ ଓ ପେଟ ପାଟଣା ବାଟ ଉପରେ। ପ୍ରଥମେ ଯିଏ ଏହି ପ୍ରତୀକ ଡଙ୍ଗା ସବୁ ତିଆରି କରନ୍ତି, ସେଥିରେ ଏଥିପାଇଁ ଆବଶ୍ୟକ କାଗଜ, ସୋଲ, କଦଳୀ ପଟୁକା ଆଦି ସଂଗ୍ରହ କରିଥାନ୍ତି ଅବା କିଣି ଆଣନ୍ତି ବଜାରରୁ। ଡଙ୍ଗା ତିଆରି ହେଲା ପରେ ବ୍ୟବସାୟୀମାନେ ସେମାନଙ୍କଠାରୁ କିଣି ନେଇ ଟିକେ ଅଧିକ ଦାମରେ ଲୋକଙ୍କୁ ବିକ୍ରି କରିଥାନ୍ତି। କେବଳ ସୋଲରେ ତିଆରି ଡଙ୍ଗା ନୁହେଁ, କଦଳୀ ଗଛର ପଟୁଆରେ ମଧ୍ୟ ଡଙ୍ଗା ତିଆରି କରି କିଛି ଲୋକ ବିକ୍ରି କରିଥାନ୍ତି, ଯାହା ଆମର ପରମ୍ପରା ଥିଲା। ଆଜି ସେହି କଦଳୀ ପଟୁଆ ଡଙ୍ଗା ରାଜଧାନୀରେ ଗୋଟିକୁ 10ରୁ 20 ଟଙ୍କାରେ ବିକ୍ରି ହୋଇଛି, ଆଉ କାଗଜ ଡଙ୍ଗା ତାଠାରୁ ଅଧିକ ଦାମ। ଭିନ୍ନ ଭିନ୍ନ ପ୍ରକାରର ଡଙ୍ଗାର ଦାମ ଅଲଗା ରହିଛି। ଗୋଟିଏ କଦଳୀ ପଟୁକା ଡଙ୍ଗାର ଦାମ 10 ଟଙ୍କାରୁ 15 ଟଙ୍କା କିମ୍ବା 20 ଟଙ୍କା। ଏହାକୁ ବ୍ୟବସାୟୀମାନେ ମାତ୍ର ଟଙ୍କାକରେ କିଣିଛନ୍ତି। ତେବେ ଏହାଦ୍ୱାରା ସେମାନେ ନିଜ ପରିବାର ପ୍ରତିପୋଷଣ କରିବାର ମାଧ୍ୟମ ପାଇଛନ୍ତି। ସେହିପରି ଲୋକମାନେ ଡଙ୍ଗା ଭସାଇବାକୁ ଆସିଲା ବେଳେ ସେଥିରେ ଧୂପ, ଦୀପ, ପାନ, ଗୁଆ କିଣି ଧୋଇଥାନ୍ତି। ଏଥିରେ ମଧ୍ୟ ବେପାର ହୋଇଥାଏ। ଆହୁରି ମଧ୍ୟ ଡଙ୍ଗା ଆଣି ପାଣି ଭସାଇଲା ବେଳେ ସେଥିରେ ସେମାନେ ପଇସା ବି ରଖନ୍ତି। ଏବେ ଟିକେ ଲକ୍ଷ୍ୟ କରନ୍ତୁ ଏଇ ବିନ୍ଦୁସାଗର ଭିତରକୁ। ବିନ୍ଦୁସାଗର ପାଣି ଭିତରେ କାହାକୁ ଯେମିତି ଅପେକ୍ଷା କରିଛନ୍ତି ଏଇ କିଛି ପିଲା। ଡଙ୍ଗା ଭସାଯିବା ପରେ ସେଇ ପିଲାମାନେ ସେଥିରେ ଥୁଆ ହୋଇଥିବା ଟଙ୍କେ କି 2 ଟଙ୍କାର ଖୁଚୁରା ପଇସାକୁ ଉଠାଇ ନିଅନ୍ତି। କିଏ ଡଙ୍ଗାରୁ ପଇସା ନେଉଥିବା ବେଳେ ଆଉ କେହି ପାଣିରେ ପଡ଼ିଯାଇଥିବା ମୁଦ୍ରାଗୁଡ଼ିକୁ ଚୁମ୍ବକ ଦ୍ୱାରା ଛାଣି ନିଅନ୍ତି। ତେବେ ଏତିକିରେ ସରୁନାହିଁ ଏ ଦିନିକିଆ ବେପାର। ଏସବୁ ପରେ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି କି ଯେତେବେଳେ ସବୁ ଶ୍ରଦ୍ଧାଳୁ ଡଙ୍ଗା ଭସାଇ ଚାଲିଯାଆନ୍ତି, ସେଥିରେ ବିନ୍ଦୁସାଗର ଜଳ ଅଳିଆ ଆବର୍ଜନାରେ ଭରିଯାଏ। ଆମେ ଧର୍ମ କରି ଭୁଲିଯାଉ ନଦୀ ଓ ଜଳାଶୟ ଗୁଡ଼ିକ ପ୍ରତି ଆମେ କି ଅଧର୍ମ କରୁଛୁ, ଯାହା ପରବର୍ତ୍ତୀ ସମୟରେ ସମସ୍ୟା ସୃଷ୍ଟି କରେ। ତେଣୁ ବିନ୍ଦୁସାଗରକୁ ସଫା ରଖିବା ପାଇଁ ଆଉ କିଛି ଲୋକ ଲାଗିପଡ଼ନ୍ତି। କିଏ ନିଜ ଇଚ୍ଛାରେ କରେ ତ ଆଉ କିଏ କିଛି ରୋଜଗାର ପାଇଁ। ଶ୍ରଦ୍ଧାଳୁମାନେ ଭସାଇଥିବା ବୋଇତ ସବୁ ପାଣିରୁ ବାହାର କରି ପୁଷ୍କରିଣୀକୁ ପୁଣି ସ୍ୱଚ୍ଛ କରିଥାନ୍ତି ଏମାନେ। ସ୍ଥାନୀୟ ବାସିନ୍ଦାମାନଙ୍କୁ ଏଥିରେ ନିୟୋଜିତ କରାଯାଏ, ଯାହାଦ୍ୱାରା ସେମାନେ ଘଣ୍ଟା ଘଣ୍ଟା ଧରି ଲାଗିପଡ଼ନ୍ତି ବିନ୍ଦୁସାଗରରେ ପଡ଼ିଥିବା ସୋଲ, କଦଳୀ ପଟୁଆକୁ ବାହାର କରିବା ପାଇଁ। ଏ ବାବଦରେ ସେମାନଙ୍କୁ କିଛି କିଛି ପାରିଶ୍ରମିକ ମଧ୍ୟ ମିଳିଥାଏ। ଆଉ ଗୋଟିଏ କଥା ଭୁଲି ଯାଉଛୁ ଆମେ, ମନ୍ଦିରରେ ଏବେ ଏଭଳି ପର୍ବରେ ବେଶ ରୋଜଗାର ହୁଏ। ମନ୍ଦିର ହୁଣ୍ଡିକୁ ତ ଲୋକଙ୍କ ଦାନ ଯାଏ, ହେଲେ ଦକ୍ଷିଣା ରୂପରେ ପୂଜକମାନେ ମଧ୍ୟ ଭଲ ଆୟ କରିଥାନ୍ତି। ଯଦି ଦେଖିବେ, ଏସବୁ କଥାକୁ ଆଖିରେ ରଖିଲେ ଏହି ବୋଇତ ବନ୍ଦାଣ ପର୍ବ ଭଳି ଅନେକ ପର୍ବ ଆମ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ସହ ଲୋକଙ୍କୁ ଜୀବିକା ମଧ୍ୟ ଯୋଗାଇ ଦେଉଛି, ପରିବାର ପ୍ରତିପୋଷଣ ପାଇଁ ରାସ୍ତା ଦେଖାଉଛି। ଏହିସବୁ ଦୃଶ୍ୟ ଆମେ ସାଉଁଟି ଆଣିଛୁ ଆପଣମାନଙ୍କ ପାଇଁ। ଅନେକ ମହାନ କଥା ରହିଛି ପ୍ରତ୍ୟେକ ପର୍ବପର୍ବାଣୀ ପାଳନ ପଛରେ, ତାକୁ ବର୍ତ୍ତମାନର ପିଢ଼ି ବୁଝିବା ଦରକାର। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।